ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ତ କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଆଗକୁ ହେବାର ଅଛି, ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଆମେ ଜାଣିପାରିବା ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆକ୍ଚୁଆଲି ଗ୍ରେଡ଼୍ ପେ ମିଳିବା କଥା। ସେଇ ବିଷୟରେ ଆଜି ବି ମିଟିଂ ଆସନ୍ତା ଗତକାଲି ମିଟିଂ ହେଇସାରିଛି, ଯେଉଁଟାକି ଗୋଟେ ନ୍ୟୁଜ୍ ପେପରରେ ଆସିଛି। ତାକୁ ଆମେ ଦେଖିବା ସେ ବିଷୟରେ କ'ଣ ହେଇଛି। ପ୍ରାଥମିକ ଶିକ୍ଷକ ସଂଘର କେବେ ଆନ୍ଦୋଳନ ହେବାକୁ ଯାଉଛି ବା ତାଙ୍କର ଗୋଟେ ଲେଟର୍ ଦେଖିବା, ସେ ଲେଟରରେ କେବେ ଡେଟ୍ ଦେଇଛନ୍ତି, ସେ ଡେଟ୍ ବିଷୟରେ ଆପଣ ଜାଣିବେ। ତ ଡେରି ନକରି ଆପଣ ଆରମ୍ଭ କରିନେବା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆଧାରରେ କନିଷ୍ଠ ଶିକ୍ଷକ, କନିଷ୍ଠ ସହାୟକ ମାନଙ୍କର ଗ୍ରେଡ଼୍ ପେ 4200 ଆମର ଦାବି। ତ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସେଇମାନଙ୍କୁ ଗ୍ରେଡ଼୍ ପେ 4200 ଦିଆଯାଉ ବୋଲି ଦାବି କରାଯାଇଛି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ ଏଇଟା ବୋଲି। ଦେଖନ୍ତୁ, @CM Odisha, V K Pandian, ମୋ ସରକାର 5T, Pranab Prakash Das, secretary chief OGCA, ସମସ୍ତଙ୍କୁ ଟ୍ୟାଗ୍ କରାଯାଇ ଟ୍ୱିଟରରେ ଛଡ଼ା ହେଇଥିଲା। ତ ସେଇ ବିଷୟରେ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଶାଖା ଅମଲା ସଂଘ ପକ୍ଷରୁ ଜରୁରୀ ବୈଠକ କରାଯାଇଛି, ଯେଉଁଥିରେ କି ଉଠିଲା ଗ୍ରେଡ଼୍ ପେ ଓ ଦରମା ବୃଦ୍ଧି ଦାବି ପାଇଁ ତାଙ୍କର ଏ ମିଟିଂଟା କରାଯାଇଥିଲା। ଦେଖିବା ସେ ମିଟିଂରେ କ'ଣ ସବୁ ନିଷ୍କର୍ଷ ଆସିଲା। ଆଜି ଓଡ଼ିଶା ରାଜ୍ୟ ସଂଘର ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲା ଶାଖା ଅମଲା ସଂଘ ପକ୍ଷରୁ ଜରୁରୀ ବୈଠକ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରାଗଲା ଯେ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି ବୋଲି। କିନ୍ତୁ ଉକ୍ତ ବୈଠକରେ ବିଭିନ୍ନ ବିଭାଗ ତଥା ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା, କୃଷି ନିବନ୍ଧନ, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା କୋଷାଗାର, ମହିଳା ଶିଶୁ କଲ୍ୟାଣ ଆଦି 42ଟି ବିଭାଗର କାର୍ଯ୍ୟରତ ଅମଲାମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଓଡ଼ିଶା ଅମଲା ସଂଘର ମୁଖ୍ୟ ଦାବି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇଥିଲା, ଯେଉଁଥିରେ କି ରାଜ୍ୟ ସରକାରଙ୍କୁ 5T ଆଧାରରେ ଉନ୍ନତମାନର ସେବା ଯୋଗାଇ ଦେବା, ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଇତିମଧ୍ୟରେ ସ୍ନାତକ କରିଥିଲେ, ସମସ୍ତେ ଗ୍ରାଜୁଏସନ୍ ମାଧ୍ୟମରେ ହିଁ ଯୋଗ ଦେଇଛନ୍ତି ଚାକିରିରେ। ତ ଚାକିରି ସ୍ନାତକ କରିଥିଲେ ହେଁ ସେହି ଅନୁସାରେ ଗ୍ରେଡ଼୍ ପେ ଓ ଦରମା ମିଳୁନାହିଁ ବା ବୃଦ୍ଧି ହୋଇନାହିଁ, ଯାହାଫଳରେ ଅମଲାମାନେ ଉଚ୍ଚଶିକ୍ଷିତ ହେଇଥିଲେ ମଧ୍ୟ ଚାକିରି କ୍ଷେତ୍ରରେ ବୈଷମ୍ୟତାର ଶିକାର ହେଉଛନ୍ତି। ତାଙ୍କ ପାଖରେ ଯୋଗ୍ୟତା ଅଛି, କିନ୍ତୁ ଯୋଗ୍ୟତା ଅନୁସାରେ ସେ ଦରମା ପାଉନାହାନ୍ତି କି ଗ୍ରେଡ଼୍ ପେ ବି ପାଉନାହାନ୍ତି, ଯେଉଁଥିପାଇଁ ତାଙ୍କ ଭିତରେ ବହୁତ ଅସନ୍ତୁଷ୍ଟ ଦେଖାଦେଇଛି। ତେଣୁ ଓଡ଼ିଶାର ସମସ୍ତ ଅମଲାମାନେ ଶିକ୍ଷାଗତ ଯୋଗ୍ୟତା ଆଧାରରେ କନିଷ୍ଠ ସହାୟକମାନଙ୍କର ଗ୍ରେଡ଼୍ ପେ 4200 କରିବା ନିମନ୍ତେ ରାଜ୍ୟ ସରକାର ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ନେକ୍ସଟ ଦେଖିବା, ପ୍ରାଥମିକ ଶିକ୍ଷକ ସଂଘ Odisha, Primary School Teacher Association Odisha ତରଫରୁ ଦେଖନ୍ତୁ କ'ଣ ଲେଖା ହେଇଛି। ମାନନୀୟ ଶ୍ରୀଯୁକ୍ତ ସଭାପତି ବା ସାଧାରଣ ସମ୍ପାଦକ କାର OPTA Odisha ପ୍ରାଥମିକ ଶିକ୍ଷକ ସଂଘ ତରଫ ସଂଘ ପାଖକୁ ଲେଖା ହେଇଛି, ବା ଶ୍ରୀଯୁକ୍ତ ସଭାପତି ସାଧାରଣ ସମ୍ପାଦକ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପାଖକୁ ଚିଠି ଦିଆଯାଇଥିଲା ଯେ ବିଷୟ କ'ଣ ଅଛି ଦେଖନ୍ତୁ, NPS ଶିକ୍ଷକମାନଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ମିଳିତ ଆନ୍ଦୋଳନ ସମ୍ପର୍କରେ। କାରଣ ସମସ୍ତେ ମିଳିଲେ ହିଁ ଆନ୍ଦୋଳନର ସଫଳ ହୋଇପାରିବ। ସେଥିପାଇଁ ଯେଉଁମାନେ NPS ଅଣ୍ଡରରେ ଯାଉଛନ୍ତି, ସେମାନେ ତାଙ୍କ ସହିତ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ତାଙ୍କୁ ଚିଠି ଲେଖିଛନ୍ତି। ତ ଲେଖିଛନ୍ତି, ଦେଖନ୍ତୁ କ'ଣ ଲେଖା ହେଇଛି। ମହାଶୟ, ସାଙ୍ଗଠନିକ ଅଭିନନ୍ଦନ ଗ୍ରହଣ କରିବେ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ NPS ଶିକ୍ଷକମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଏକ ମିଳିତ ଆନ୍ଦୋଳନର ଆବଶ୍ୟକତା ଅଛି। ତେଣୁ ଆପଣମାନେ ସଂଘ ସହିତ ଆମ ସଂଘ ମିଶି ମିଳିତ ଆନ୍ଦୋଳନ କରିବାକୁ ଚାହୁଁଛୁ। ତେଣୁ ଆସନ୍ତା 28/10/22 ତାରିଖ ଶୁକ୍ରବାର ଦିନ 12 ଘଟିକା ସମୟରେ, 28 ତାରିଖରେ ଦେଖନ୍ତୁ ଡେଟ୍ ଦେଇଛନ୍ତି, ଭୁବନେଶ୍ୱରଠାରେ ପ୍ରତ୍ୟେକ ସଂଘର 2 ଜଣ ସଦସ୍ୟ, ମୋଟ 6 ଜଣ ସଦସ୍ୟ ଏକାଠି ହୋଇ ଏ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ। ତ 28 ତାରିଖ ଦିନ ସବୁ ସଂଘର ନେତାମାନେ, ଦୁଇ ଦୁଇ ଜଣ ନେତାମାନେ ବା ସଦସ୍ୟମାନେ ମିଳିତ ଭାବରେ ଆଲୋଚନା କରିବାକୁ ଚାହୁଁଛନ୍ତି। ଆପଣମାନେ ନିଶ୍ଚିତ ଯୋଗ ଦେବେ ବୋଲି ଆଶା କରୁଛୁ। ଏଣୁ ଏହା ଆପଣଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ। ତ ଦେଖନ୍ତୁ, ସଭାପତି ଅଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଏପଟେ ସାଧାରଣ ସମ୍ପାଦକ ଅଛନ୍ତି। ତ 28 ତାରିଖ ଦିନ ଛଅ ଜଣ ବା ତିନୋଟି ସଂଘର ଦୁଇ ଦୁଇ ଜଣ ନେତା ବା ଦୁଇ ଦୁଇ ଜଣଙ୍କ ସଦସ୍ୟ ମିଶି ମିଟିଂ କରିବେ ଯେ ଆଗାମୀ ପଦକ୍ଷେପ କ'ଣ କରାଯିବ, ଯେଉଁଥିପାଇଁ କି ମିଳିତ ଆନ୍ଦୋଳନ ବା ମିଳିତ ଭାବରେ କାର୍ଯ୍ୟ କଲେ କେମିତି ସଫଳ ପାଇବା। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ, ଓସେପା ତରଫରୁ ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ବା ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଦିଆହେଇଛି କ'ଣ? Display of HST helpline banner। ଯେଉଁ ହେଲ୍ପଲାଇନ୍ ବ୍ୟାନର ଅଛି, ତାକୁ ଡିସପ୍ଲେ କରାଯାଉ। The toll free number 1800 345 700 10 for High School Transformation Program helpline is activated 3/9/2022ରୁ activated ହେଇଛି at OSEPA. A banner highlighting the high school HST, high school transformation helpline number is enclosed to prominent display at the respective HST school. ଯେଉଁ ସ୍କୁଲ ଜାଗାରେ ସବୁ 5T transformation ହେଉଛି, ତ ସେଇ ଜାଗାରେ ଏହି ହେଲ୍ପଲାଇନ୍ ବ୍ୟାନର ରହିବା ଦରକାର। ଆଉ ତାର ଗୋଟେ ଫଟୋ ଉଠାଇ ଡିସପ୍ଲେ କରାଯାଇଥିବ, ତା ଫଟୋ ଉଠାଇ ଓସେପାକୁ ସେଣ୍ଡ କରିବା ଦରକାର ଇମେଲ୍ ଆଇଡ଼ିରେ। ଏଇଠି କାମ ସବୁ ବା 5T କାମ ଏଇ ଗୋଟେ ସ୍ନାପସଟ୍ ନେଇକି ଡିସପ୍ଲେ ବ୍ୟାନରର ଓସେପାକୁ ପଠାଯିବାର ଅଛି। ତ ଆଜି ଥିଲା ଏତିକି ନ୍ୟୁଜ୍। ଧନ୍ୟବାଦ।